ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ କିପରି ହ୍ୱାଟ୍ସଆପ୍ରେ ସରକାରଙ୍କ ପାଖରେ ଅଭିଯୋଗ ଦାଖଲ କରିପାରିବେ ଓ କିପରି ଆପଣମାନଙ୍କ ଗାଁର ସମସ୍ୟା କି ଆପଣମାନଙ୍କ ଅଞ୍ଚଳ ସମସ୍ୟାକୁ ସରକାର ପାଖରେ ପହଞ୍ଚି ପାରିବେ ଓ ହ୍ୱାଟସଆପ୍, ତାହା ବି ମଧ୍ୟ ହ୍ୱାଟସଆପ୍ ମାଧ୍ୟମରେ ଗୋଟିଏ କ୍ଲିକ୍ରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବେ ନାହିଁ। ଆମ ଏଇ ଓଡ଼ିଶା ସରକାର 5T ଜରିଆରେ ଗୋଟିଏ ପୋର୍ଟାଲ୍ ଆଣିଛନ୍ତି, ଯାହାକି କ'ଣ ଜନଶୁଣାଣି ପୋର୍ଟାଲ୍। ସେଇ ପୋର୍ଟାଲ୍ଟି ଆପଣମାନେ ଆଗରୁ ଥିଲା ଅନଲାଇନ୍ରେ ଅଭିଯୋଗ କରୁଥିଲେ, ପହଞ୍ଚି ପାରୁନଥିଲା, ବିଭିନ୍ନ ହେଉଥିଲା, ବିଭିନ୍ନ ପ୍ରୋବ୍ଲେମ୍ ହେଉଥିଲା, ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ ତାହାର ଗୋଟିଏ ଆପଣଙ୍କୁ ହ୍ୱାଟ୍ସଆପ୍ରେ ହୋଇଯାଇଛି, ଯାହାକି ଆପଣମାନେ ଶୀଘ୍ର ପାଇପାରିବେ, ଶୀଘ୍ର ପକାଇ ପାରିବେ ଓ ଶୀଘ୍ର ପାଇପାରିବେ। ତେଣୁ ଆପଣମାନଙ୍କୁ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ janasunani.odisha, odisha.gov.in Type କଲା ପରେ ଆପଣମାନଙ୍କୁ ଏଇଭଳି ଏକ ପୋର୍ଟାଲ୍ ଆସିଯିବ। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ସରକାର। ଆପଣଙ୍କ ଅଭିଯୋଗ ପଞ୍ଜୀକରଣ ଓ ସମାଧାନ ଦିଗରେ ଏହି ମଞ୍ଚ ଆପଣମାନଙ୍କୁ ସହଜ କରିବ। ଅଛି ଦୁଇଟା, ଦେଖିବେ କ'ଣ ଅଛି ନା ଅଛି। ପ୍ରଥମ ଅଛି ଅଭିଯୋଗ ପଞ୍ଜୀକରଣ କରନ୍ତୁ, ଅଭିଯୋଗ ସ୍ଥିତି ଜାଣନ୍ତୁ। ଅଭିଯୋଗ ପଞ୍ଜୀକରଣ ମାନେ ପାଇଁ ଅଭିଯୋଗ କରନ୍ତୁ। ତା ତଳେ ଅଛି ଆପଣଙ୍କୁ ହ୍ୱାଟସଆପ୍ ଜରିଆରେ ଅଭିଯୋଗ କରନ୍ତୁ ଏବଂ ଏହାର ସ୍ଥିତି କିପରି ଜାଣନ୍ତୁ। ଏହାକୁ କ୍ଲିକ୍ କରିବା। ହ୍ୱାଟସଆପ୍ ଜରିଆରେ ହାଇ ପଠାନ୍ତୁ। ଏଇ ହାଇକୁ ପଠାଇବା। ମୋର ଆସିଗଲା ହାଇ ଲେଖିଥିଲେ। ମୁଁ ପୋର୍ଟ୍ରେଟ୍ ମୋଡ଼ କରୁଛି। Welcome to our Janashunani official website platform, register grievance, give update, ଏଭଳି ଅଛି। ଆପଣମାନେ ହାଇ ପଠାଇଛନ୍ତି। ଆପଣମାନଙ୍କୁ ଏକ ଓଡ଼ିଆରେ ପଠାଇବେ ନା ଇଂଲିଶରେ ପଠାଇବେ? ଏକ ହେଉଛି ଓଡ଼ିଆ, ଦୁଇ ହେଉଛି ଇଂଲିଶ। ଆମେ ଯେହେତୁ ଓଡ଼ିଆରେ ପଠାଇବା, ୱାନ୍ ମାରିବା। ତାପରେ ଆସିଲା, ଦୟାକରି ଆପଣଙ୍କ ବିକଳ୍ପ ନମ୍ବର ଟାଇପ୍ କରନ୍ତୁ ଯଥାରେ ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି କି ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି, ଅଭିଯୋଗ ଦାଖଲ, ଅଭିଯୋଗ ସ୍ଥିତି, ଜନଶୁଣାଣି ପ୍ଲାଟଫର୍ମ ଜଣାନ୍ତୁ। ଆପଣ ପୁଣି ଏକ ମାରିବେ, ଅଭିଯୋଗ ଦାଖଲ କରିବାକୁ ଚାହାନ୍ତି। ମାନେ ଦୟାକରି ଆପଣଙ୍କ ଲିଙ୍ଗ ଚୟନ କରନ୍ତୁ। ମୁଁ ପୁରୁଷ ଯେହେତୁ ପୁରୁଷ ମାରିବି ଏକ। ଆସିଲା ଆପଣଙ୍କ ଜିଲ୍ଲାର ନାମ, କଟକ, ବରଗଡ଼, ଢେଙ୍କାନାଳ, ଆପଣ ଯାହା ଅଛି ଆପଣଙ୍କ ଜିଲ୍ଲାଟା ଆପଣ ସିଲେକ୍ଟ କରିବେ। ମୋର ଯେହେତୁ ଭଦ୍ରକ, ମୁଁ ଭଦ୍ରକ ସିଲେକ୍ଟ, 5 ସିଲେକ୍ଟ କରୁଛି। ତାପରେ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିବେ। ଆପଣ ଚୟନ ଚାନ୍ଦବାଲିର ବ୍ଲକ। ଦୟାକରି ଅଭିଯୋଗ ଅବସ୍ଥିତ ଠିକଣା ଲ୍ୟାଣ୍ଡମାର୍କ ପଠାନ୍ତୁ, ନହେଲେ ନ ପଠାନ୍ତୁ। ଯଦି ଆମେ ଯେହେତୁ ଏଇଟା କ'ଣ ଗୋଟେ ସେଠୁ ପଠାଉନାହାନ୍ତି, ତାହେଲେ ଆମେ ନ ଲେଖିବା। ଯଦି ଆମେ ପଠାଇଥାନ୍ତେ ତାହେଲେ ଲ୍ୟାଣ୍ଡମାର୍କ ଦେବା ନାହିଁ, ନ ଲେଖିଦେବା। ଦୟାକରି ଆପଣଙ୍କ ଅଭିଯୋଗ ବିଷୟରେ ସବିଶେଷ ବିବରଣୀ ଦିଅନ୍ତୁ। ମାନେ ଆପଣ ଯେଉଁ ଅଭିଯୋଗ କରିବାକୁ ଚାହୁଁଛନ୍ତି ତାର ସବିଶେଷ ବିବରଣୀ ମାନେ କ'ଣ ନା ଆପଣମାନେ ସେ ଅଭିଯୋଗଟିକୁ ଆପଣ କ'ଣ କରିବେ ନା ଲେଖି ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଆପ୍ଲିକେସନ୍, ଯେଉଁଭଳି ଆପଣ ଆପ୍ଲିକେସନ୍ ନର୍ମାଲି ଲେଖନ୍ତି ମୁଖ୍ୟମନ୍ତ୍ରୀ ପାଖକୁ, ଓଡ଼ିଶା ସରକାର, ଅନ୍ୟ କୌଣସି ଅଫିସର ପାଖକୁ ଲେଖିବେ। ଲେଖିଲା ପରେ ତାକୁ ଆପଣ ଏଇ ହ୍ୱାଟସଆପ୍ ଜରିଆରେ ପୋଷ୍ଟ କରିଦେବେ, ତାକୁ ପଠାଇଦେବେ। ତାପରେ ଆପଣମାନଙ୍କୁ 15ରୁ 20 ଦିନ ଭିତରେ ଏହାର ରିପ୍ଲାଏ ମିଳିଯିବ। ଯଦି ରିପ୍ଲାଏ ମିଳିଲା, ପୁଣି ଥରେ ପକାଇବେ। ଆମର ତ ଏଇଟା କୌଣସି ପଇସା ପଡ଼ିବାର ନାହିଁ କି କାହା ଦୁଆରକୁ ଯିବାର ନାହିଁ ନା, ତାହେଲେ ଆମର କୌଣସି ଅସୁବିଧା ନାହିଁ। ତେଣୁ ଆମେ ଏହାକୁ ବାରମ୍ବାର ବି ପକାଇ ପାରିବା। ଓ କ'ଣ ହେବ ନା ଯାହାଦ୍ୱାରା କି ଆପଣମାନଙ୍କ ଯାହା ଯାହା ଯେଉଁ ଅଭିଯୋଗଟି ପକାଇବେ ତାହାର ଗୋଟିଏ ଆପ୍ଲିକେସନ୍ ଦେବେ ଓ ତାର ଦୁଇ ଚାରୋଟି ଫଟୋ ଆପଣ ଦେବେ, ଯାହାକି ଜାଣିପାରିବ ଯେ ସରକାର ହଁ, ଏଇ ଅଭିଯୋଗଟି ସତ୍ୟ ସତ୍ୟ ଅଛି। ତେଣୁ କ'ଣ ହେବ ନା ଆପଣମାନଙ୍କ ଅଭିଯୋଗ ଶୁଣାଯିବ ଓ ଅଭିଯୋଗକୁ ନେଇ ପରବର୍ତ୍ତୀ ସମୟରେ କୌଣସି ସରକାରୀ ଅଫିସର ଆସିବେ କି ଆପଣଙ୍କ ଜନଶୁଣାଣି କିପରି ହେବ ସେ ସରକାର ବୁଝିବେ। ଏହାଦ୍ୱାରା ଆପଣମାନଙ୍କ ଉପକାର ହେବା ସହିତ ଆପଣମାନଙ୍କ ପାଖ ପାଖରେ ମଧ୍ୟ ଉପକାର ହେବ ଓ ସରକାରଙ୍କ ଦୃଷ୍ଟିଗୋଚରକୁ ଏଭଳି କୌଣସି ସମସ୍ୟା ଆସିପାରିବ। ଆଶା କରେ ଆପଣଙ୍କୁ ଗୋଟିଏ ସୂଚନା ଠିକ୍ ରୂପରେ ଦେଇପାରିଛି। Thank you. God may bless you.